ରାଜନୀତି ବଟିକା ଗୋଟେ ଅଛି ସ୍ୱତନ୍ତ୍ର, ମାନେ ଯେଉଁ ବଟିକାଟି ତୁ ଖାଇବୁ ସେଇଭଳି ବ୍ୟବହାର କରିବୁ। ଅର୍ଥାତ୍ କଂଗ୍ରେସ ବଟିକା ଗୋଟେ, ବିଜେଡ଼ି ବଟିକା, ବିଜେପି ବଟିକା, ଏସବୁ ବଟିକା ଅଛି। କାଲି ସ୍ମୃତି ସଭାରେ ଆମେ ଦେଖିଲେ ଯେ ସମସ୍ତ ରାଜନୈତିକ ଦଳ ଏକ ହେଇଥିଲେ ସେଠି। ଏଥିରୁ ସାଧାରଣ ଲୋକ ବୁଝିଲେ କ'ଣ? ସାଧାରଣ ଲୋକ ବୁଝିଲେ ଯେ ରାଜନୀତିରେ ଅନେକ ଶତ୍ରୁତା ଥାଇପାରେ, ପକ୍ଷପାତିତା ଥାଇପାରେ, କିନ୍ତୁ ଯେତେବେଳେ କୌଣସି ସାମାଜିକ କାର୍ଯ୍ୟ ହୁଏ କା ବ୍ୟକ୍ତିଗତ କାର୍ଯ୍ୟ ହୁଏ, ବ୍ୟକ୍ତିଗତ କାର୍ଯ୍ୟରେ କାହାର ଶତ୍ରୁତା ନଥାଏ। ଏଠି କର୍ମୀ କମ୍ ସେ କମ୍ ବୁଝିବା ଦରକାର ଯେ ଆମେ ଯେଉଁ କର୍ମୀଙ୍କ କଥାରେ ଦୌଡ଼ି ଯାଉଛୁ, ଯେଉଁ ରାଜନୀତି ଦଳ ମୁଖିଆଙ୍କ ପାଇଁ ଦୌଡ଼ି ଯାଉଛୁ, ଯାହା କହିଲା ବେଳକୁ ଆମେ ବିଧାନସଭା ଘେରେଇ ପକାଉଛୁ, ପୋଲିସ କଲର ଧରି ପକାଉଛୁ, ଯେଉଁ ପୋଲିସ ଆମର ପଛଆଡ଼ୁ ନାଲି କରିଦେଉଛି ବାଡ଼େଇକି, ସେଇମାନେ ତାଙ୍କ ନେତାଙ୍କୁ ପ୍ରଶ୍ନ ପଚାରିବା ଦରକାର ଯେ ଆମେ ତ ଆପଣଙ୍କ ସାଙ୍ଗରେ ରହିଲୁ, ସବୁ ଆପଣ ଯାହା କହିଲେ କଲୁ, କିନ୍ତୁ ଆପଣ ତ ଏକ ହେଇଯାଉଛନ୍ତି, ଆମେ ମାଡ଼ ଖାଉଛୁ। ମାନସିକତାରେ ସବୁ ରାଜନୈତିକ ମାନସିକତାରେ ସବୁ ଅଛନ୍ତି, ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ସିଏ ଯେଉଁଭଳି ଝଗଡ଼ା କଳି ହେଉଛନ୍ତି, ସତେକି ଯେମିତି ବିଜେଡ଼ି, ବିଜେପି ବା କଂଗ୍ରେସ ତାଙ୍କ ସବୁ ବାପା ସମ୍ପତ୍ତି, ବାପା ସମ୍ପତ୍ତି ପାଇଁ ଯେମିତି ଟିକେ ଇଞ୍ଚିଏ ଜାଗା ପାଇଁ ହଣା ମରା ହେଇଯାଆନ୍ତି, ସେ ସେଇଭଳିଆ ପରିସ୍ଥିତି ଯାଉଛନ୍ତି। ଇଏ ଦଳ ରାଜନୀତି ପାଇଁ, ନିଜ ସ୍ୱାର୍ଥ ପାଇଁ, ଭୋଟ ପାଇଁ, ଲୋକ ମାନେ ଲୋକଙ୍କର ଲୋକପ୍ରିୟ ହେବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ ଏମାନେ ରାଜ୍ୟର ଟଙ୍କା ବର୍ବାଦ କରୁଛନ୍ତି। ଗୃହ କମିଟି କ'ଣ କଂଗ୍ରେସ 14 ଜଣ ବିଧାୟକ ନେଇକି କହିବ କଂଗ୍ରେସ ଗୃହ କମିଟି କର, ସେ ତାଙ୍କ କଥାରେ ହେବ। ଆଉ ଯିଏ ସଂଖ୍ୟା ଅଧିକ ଭୋଟ ପାଇକି ଆଜି ସରକାର କରୁଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ। ନାଇଁ, ପ୍ରଥମ କଥା ହେଉଛି ରାଜନୀତିର କେହି କାହାର ଶତ୍ରୁ ନୁହଁ କି କେହି କାହାର ମିତ୍ର ନୁହଁ। ଆକୁ ସାଧାରଣ ଲୋକ ବୁଝିବା ଦରକାର ଯେ ରାଜନୀତି ଗୋଟେ ଏଭଳି କଥା ଯେ ରାଜନୀତିରେ ଯେଉଁ ବ୍ୟକ୍ତି ଗୋଟିଏ କହିପାରିବନି ଯେ ମୁଁ ନିର୍ଦ୍ଦିଷ୍ଟ ଭାବେ ଏଇ ଦଳରେ ସବୁ ମାନେ ମୁଁ ମଲା ପର୍ଯ୍ୟନ୍ତ ମୁଁ ରହିବି। ଏଠି କ'ଣ ହୁଏ, ଆମେ କେନ୍ଦ୍ର କଥା ଯଦି ଦେଖିବା, କେନ୍ଦ୍ରରେ ଯେଉଁ ରାଜନୀତି ପାର୍ଟି ଯେଉଁ ଏନ୍ଡିଏ ସହିତ ବା ୟୁପିଏ ସହିତ ମେଣ୍ଟ କରନ୍ତି, ସେ କେଉଁ ସମୟରେ କାହା ସାଙ୍ଗରେ ମେଣ୍ଟ କରନ୍ତି କେହି ଜାଣିନାହାନ୍ତି। ଆଜି ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି, ଯେଉଁ ଇଣ୍ଡିଆ ମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଅନେକ ମଧ୍ୟ ଏନ୍ଡିଏରେ ମେଣ୍ଟ କରିଛନ୍ତି। ଯେମିତିକି ଉମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା ପାର୍ଟି ଜାମ୍ମୁ କାଶ୍ମୀରର, ସିଏ ମଧ୍ୟ ଦିନେ ଏନ୍ଡିଏ ବାଜପେୟୀଙ୍କ ସମୟରେ ସିଏ ମଧ୍ୟ ତାଙ୍କ ସାଙ୍ଗରେ ଏନ୍ଡିଏରେ ମେଣ୍ଟ ଥିଲା। ସେ ବର୍ତ୍ତମାନ ୟୁପିଏରେ ମେଣ୍ଟ କଲେ, ବର୍ତ୍ତମାନ ସିଏ ମଧ୍ୟ ମଝିରେ ଅଛନ୍ତି। ଯେ ସିଏ ଯେତେବେଳେ ଯେଉଁ ପାର୍ଟିକି ଯିବ, ମାନେ କ'ଣ ଗୋଟେ ରାଜନୀତି ଗୋଟେ ବଟିକା, ରାଜନୀତି ବଟିକା ଗୋଟେ ଅଛି ସ୍ୱତନ୍ତ୍ର, ମାନେ ଯେଉଁ ବଟିକାଟି ତୁ ଖାଇବୁ ସେଇଭଳି ବ୍ୟବହାର କରିବୁ। ଅର୍ଥାତ୍ କଂଗ୍ରେସ ବଟିକା ଗୋଟେ, ବିଜେଡ଼ି ବଟିକା, ବିଜେପି ବଟିକା, ଏସବୁ ବଟିକା ଅଛି। ବର୍ତ୍ତମାନ ଯେଉଁ ଲୋକଟି ଗଣେଶ୍ୱର ବେହେରାଙ୍କୁ ଆମେ ଯଦି ନେବା, ଗଣେଶ୍ୱର ବେହେରା ଦିନେ କଂଗ୍ରେସରେ ଥିଲେ, ସିଏ କଂଗ୍ରେସ ବଟିକା ସେତେବେଳେ ଖାଇଥିଲେ। ଯେତେବେଳେ ସିଏ ଆସିକି ବିଜେଡ଼ିରେ ମିଶିଲେ, ସେତେବେଳେ ବିଜେଡ଼ି ବଟିକା ଖାଇଥିଲେ, ସେତେବେଳେ ବିଜେଡ଼ି କଥା କହିଲେ। କାଲି ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ସ୍ମୃତି ସଭା ହେଲା, କାଲି ସ୍ମୃତି ସଭାରେ ଆମେ ଦେଖିଲେ ଯେ ସମସ୍ତ ରାଜନୈତିକ ଦଳ ଏକ ହେଇଥିଲେ ସେଠି। ଏଥିରୁ ସାଧାରଣ ଲୋକ ବୁଝିଲେ କ'ଣ? ସାଧାରଣ ଲୋକ ବୁଝିଲେ ଯେ ରାଜନୀତିରେ ଅନେକ ଶତ୍ରୁତା ଥାଇପାରେ, ପକ୍ଷପାତିତା ଥାଇପାରେ, କିନ୍ତୁ ଯେତେବେଳେ କୌଣସି ସାମାଜିକ କାର୍ଯ୍ୟ ହୁଏ କା ବ୍ୟକ୍ତିଗତ କାର୍ଯ୍ୟ ହୁଏ, ବ୍ୟକ୍ତିଗତ କାର୍ଯ୍ୟରେ କାହାର ଶତ୍ରୁତା ନଥାଏ। କାରଣ ଏଠି କେହି କାହାର ବ୍ୟକ୍ତିଗତ ଶତ୍ରୁ ନୁହଁ, ଏଠି ଦଳ ଅନୁସାରେ ଶତ୍ରୁ। ଏହାକୁ ସାଧାରଣ କର୍ମୀମାନେ ବୁଝିବା ଦରକାର। ଯେଉଁମାନେ କାଲି ପାହାର ଖାଇଲେ କେଉଁଠି ନା ଏ ଯେଉଁ ଗାନ୍ଧୀ ମାର୍ଗରେ, ଯେଉଁ କଂଗ୍ରେସର ଯେଉଁ ପାହାର ଖାଇଛନ୍ତି ଯେଉଁ ପୋଲିସଙ୍କ ପାଖରୁ, ଆଉ ପୋଲିସ ଯେଉଁ ତାଙ୍କ କର୍ତ୍ତବ୍ୟ କରି ମଧ୍ୟ ମାଡ଼ ଖାଇଛନ୍ତି, ସାମ୍ବାଦିକ କେଉଁଠି ଆହତ ହେଇଛନ୍ତି ସମ୍ବାଦ ସଂଗ୍ରହ କଲାବେଳେ, ସେଇ ସମୟରେ ଯାହା ସବୁ ହେଇଛି, ଏଠି କର୍ମୀ କମ୍ ସେ କମ୍ ବୁଝିବା ଦରକାର ଯେ ଆମେ ଯେଉଁ କର୍ମୀଙ୍କ କଥାରେ ଦୌଡ଼ି ଯାଉଛୁ, ଯେଉଁ ରାଜନୀତି ଦଳ ମୁଖିଆଙ୍କ ପାଇଁ ଦୌଡ଼ି ଯାଉଛୁ, ଯାହା କହିଲା ବେଳକୁ ଆମେ ବିଧାନସଭା ଘେରେଇ ପକାଉଛୁ, ପୋଲିସ କଲର ଧରି ପକାଉଛୁ, ଯେଉଁ ପୋଲିସ ଆମର ପଛଆଡ଼ୁ ନାଲି କରିଦେଉଛି ବାଡ଼େଇକି, ଆମ ଘର ଲୋକ ଆମକୁ ପ୍ରଶ୍ନ ପଚାରୁଛନ୍ତି କାହିଁକି ଯାଇଥିଲୁ, ମାଡ଼ ଖୋଡ଼ି ଖାଇ ଖାଇକି ଆସିକି ଘରେ ପଡ଼ିଲୁ, 5 ଦିନ 10 ଦିନ ପଡ଼ିଲୁ, କାମ ଧନ୍ଦା ବନ୍ଦ ହେଲା। ସେଇମାନେ ତାଙ୍କ ନେତାଙ୍କୁ ପ୍ରଶ୍ନ ପଚାରିବା ଦରକାର ଯେ ଆମେ ତ ଆପଣଙ୍କ ସାଙ୍ଗରେ ରହିଲୁ, ସବୁ ଆପଣ ଯାହା କହିଲେ କଲୁ, କିନ୍ତୁ ଆପଣ ତ ଏକ ହେଇଯାଉଛନ୍ତି, ଆମେ ମାଡ଼ ଖାଉଛୁ। ଏଠି ଯେତେବେଳେ ସାଧାରଣ ଲୋକ ବୁଝିବେ, ସାଧାରଣ କର୍ମୀମାନେ ବୁଝିବେ ଯେ ଏଠି ଆମେ ଗୋଟେ ବ୍ୟକ୍ତିଗତ ଶତ୍ରୁତା ଆଡ଼କୁ ଆମେ ଯାଉନାହାନ୍ତି, ଆମେ ଏଠି ଗୋଟେ ରାଜନୈତିକ ଶତ୍ରୁତା, ରାଜନୀତିର ନୀତି, ରାଜନୀତିର ପଲିସି ଉପରେ ଆମେ ଯାଉଛନ୍ତି। କଂଗ୍ରେସ କାଲି ଯେଉଁ ବିରୋଧ କଲା ବା ବିଜେଡ଼ି ବିରୋଧ କଲା, ଏଇ ଯେଉଁ ବିଧାନସଭା ବନ୍ଦ କଲେ, ବିଧାନସଭାର ଯେଉଁ ପ୍ରତ୍ୟେକ ଦିନ ଟଙ୍କା ଖର୍ଚ୍ଚ ହେଲା, ବିଧାନସଭାଟି ବନ୍ଦ ଅଚଳ କରିଦେଲେ।
କାଲି ଆମେ ଦେଖିକି ଖୁସି ଲାଗିଲା ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ସଭାରେ, ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ସଭାରେ ଯେ ସବୁ ଦଳ ଏକାଠି ହେଇଥିଲେ। ବ୍ୟକ୍ତିଗତ ଭାବେ ମୁଁ କହିଲି ଆରୁ କିଏ କାହାର ଶତ୍ରୁ ଥାଇପାରେ ନା ରାଜନୈତିକ ଦଳରେ, କିନ୍ତୁ ବ୍ୟକ୍ତିଗତ ଭାବେ କେହି କାହାର ଶତ୍ରୁ ନୁହଁ। ତେଣୁ ଯାହା ବି ହେଉ, କାଲି ଗୋଟେ ଭଲ କଥା ହେଲା ଯେ ସମସ୍ତେ ଏକାଠି ହେଇକି ଯିବା ଦରକାର, ସମସ୍ତଙ୍କର ଏକ ହେଇକି ସ୍ମୃତିଚାରଣ କରିବା ଦରକାର। କିନ୍ତୁ ସାଧାରଣ କର୍ମୀଟିଏ ଯେଉଁଭଳି ଦଣ୍ଡ ପାଉଛି, ସାଧାରଣ କର୍ମୀଟି ଦଣ୍ଡ ପାଇବା ଉଚିତ ନୁହଁ।
ଯେତେବେଳେ ଦଳୀୟ କର୍ମୀମାନେ, ସେ ବିଜେଡ଼ିର ହଉ କି କଂଗ୍ରେସର ହଉ କି ଭାରତୀୟ ଜନତା ପାର୍ଟିର ହଉ, କର୍ମୀ କର୍ମୀଙ୍କ ଭିତରେ ପଡ଼ୁନାହିଁ, ସେମାନେ ପରସ୍ପର ଭିତରେ ଶତ୍ରୁତା ଭଳିଆ ଆଚରଣ କରୁଛନ୍ତି। କିନ୍ତୁ ଏ ଯେଉଁ ନେତା ନେତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ସମ୍ପର୍କ କର୍ମୀମାନଙ୍କୁ ନିରୁତ୍ସାହିତ କରିବ ନାହିଁ ତ?
ସୋସିଆଲ ମିଡ଼ିଆରେ ଆମେ ଦେଖୁଛନ୍ତି ଏଭଳି ମାନସିକତାରେ ସବୁ, ରାଜନୈତିକ ମାନସିକତାରେ ସବୁ ଅଛନ୍ତି, ବିଜେଡ଼ିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି। ସିଏ ଯେଉଁଭଳି ଝଗଡ଼ା କଳି ହେଉଛନ୍ତି, ସତେକି ଯେମିତି ବିଜେଡ଼ି, ବିଜେପି ବା କଂଗ୍ରେସ ତାଙ୍କ ସବୁ ବାପା ସମ୍ପତ୍ତି, ବାପା ସମ୍ପତ୍ତି ପାଇଁ ଯେମିତି ଟିକେ ଇଞ୍ଚିଏ ଜାଗା ପାଇଁ ହଣା ମରା ହେଇଯାଆନ୍ତି, ସେ ସେଇଭଳିଆ ପରିସ୍ଥିତି ଯାଉଛନ୍ତି। ସେଇ ଅନ୍ଧ ସବୁ ବୁଝିବା ଦରକାର ଯେ କମ୍ ସେ କମ୍ ଆମେ ଯେଉଁ ରାଜନୀତି ଦଳ ପାଇଁ ଡେଉଁଛୁ, ସେ ରାଜନୀତି ଦଳର କୌଣସି ନୀତି ନଥାଏ, ଆମକୁ କେବଳ ୟୁଜ୍ କରାଯାଏ। ଆମେ ଗୋଟେ ଦଳକୁ ପ୍ରେମ କରି ଭଲ ପାଇ ଆମେ ଯାହା ଅବଦାନ କହୁଛନ୍ତି ବା ଯାହା କଳି ଝଗଡ଼ା କରୁଛନ୍ତି ଯାହା ପାଇଁ, ସେ ଦଳ ବି ତୁମ ପିଠିରେ ପଡ଼ିବ ନାହିଁ। ତେଣୁ ବ୍ୟକ୍ତିଗତ ଶତ୍ରୁତା ଭୁଲି ସାମାଜିକ ସ୍ଥିତି ଉପରେ, ରାଜନୈତିକ ସ୍ଥିତି ଉପରେ, ରାଜନୀତିର ନୀତି ଆଦର୍ଶ ଉପରେ ଆଲୋଚନା ହେବା ଦରକାର। ଯେଭଳି କଂଗ୍ରେସ ବିଧାନସଭା ଟିକେ ବନ୍ଦ କଲା, ଆମେ ବର୍ତ୍ତମାନ କଂଗ୍ରେସ କହୁଛି ଯେ ତା'ର ଲିଷ୍ଟ ଦେଖାଉଛି ଏତିକି ବଳାତ୍କାର ହେଇଛି, ଇଏ ହେଇଛି। ମମିତା ମେହେର, ଇତିଶ୍ରୀ ପିହୁ ପରି ଭଳି ଯେଉଁଭଳି ଚର୍ଚ୍ଚିତ ଘଟଣା କ'ଣ ସେଇଭଳିଆ ଚର୍ଚ୍ଚିତ ଘଟଣା କ'ଣ ଥିଲା କି ନା? ଯେଉଁ ପ୍ରେମଲତା ଇଏ ହତ୍ୟାକାଣ୍ଡ ଅମକେଇ ସମକେଇ ଜାନିବାବୁ ସରକାର ଗଲାବେଳେ ଯେଉଁ ସମୟରେ ହେଇଥିଲା, ସେ ସମୟରେ କ'ଣ ସେଇଭଳିଆ ରାଜ୍ୟର ଇସ୍ୟୁ ହେଇଥିଲା କି? କଂଗ୍ରେସ ଗୋଟେ ତା ଆଡ଼ୁ ଇସ୍ୟୁ କରୁଛି। କଂଗ୍ରେସ ଇସ୍ୟୁ କରିକି ସେ କହୁଛି ଆମେ ଯେଉଁଟା କହୁଛୁ ସେଇଟା ବେଦରଗାର। କେମିତି ହେବ? ରାଜ୍ୟବାସୀ ଜାଣିବା ଦରକାର। ରାଜ୍ୟବାସୀ ଗୋଟେ ଦିଲ୍ଲୀରେ ଗୋଟେ ନିର୍ଭୟା କେସ୍ ହେଲା, କଲିକତାରେ ମୌମିତା ଘଟଣା ହେଲା, ଆମ ରାଜ୍ୟରେ ନିଆଁ ଜଳିଲା। ଏଠି ସେଭଳି ଘଟଣା ଘଟିଲେ ସିନା ଗୋଟେ କ'ଣ ଆଖି ସାମ୍ନାକୁ ଆସିଲେ, ଲୋକଙ୍କ ନଜରରେ ପଡ଼ିଲେ ଲୋକ ଜାଣିବେ ବିଜେପି ସରକାର ନାରୀମାନଙ୍କ ଉପରେ ହିଂସା ବଢ଼ିଗଲା। ତମେ ଗୋଟେ ଏଜେଣ୍ଡା ଆଣି କେଉଁଠି କିଏ କାହା ଘରେ ଝଗଡ଼ା ଲାଗିଲା, କିଏ କେଉଁଠି କଳି ଲାଗିଛି, ସେୟାକୁ ହିସାବ କରିକି ଆଣିକି ତମେ ଏ କରୁଛ। ବିଜେଡ଼ି ସମୟରେ ସେ ପ୍ରଶ୍ନଟି ପଚାରିଲନି। ବିଜୁ ଜନତା ଦଳ ସମୟରେ ଯେଉଁଭଳି ଏଠି ନାରୀମାନଙ୍କ ଉପରେ ହିଂସା ହେଉଥିଲା, ଚାରିଆଡ଼େ ଘରେ ହିଂସା ବଢ଼ିଥିଲା, ସେ ଉପରେ ତ କେବେ ପ୍ରଶ୍ନ ପଚାରିନଥିଲ। ଯାହା ବି ହେଉ, ଏ ପ୍ରସଙ୍ଗ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେବା ଦରକାର। ଅଯଥାରେ ପ୍ରସଙ୍ଗ ନଥାଇ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିଧାନସଭା ସଭାଗୃହକୁ ବନ୍ଦ କରିବା, ଇଏ କୌଣସି ସମୟରେ ଇଏ ଶୋଭନୀୟ ନୁହଁ ରାଜ୍ୟ ପାଇଁ। ଇଏ ଦଳ ରାଜନୀତି ପାଇଁ, ନିଜ ସ୍ୱାର୍ଥ ପାଇଁ, ଭୋଟ ପାଇଁ, ଲୋକ ମାନେ ଲୋକଙ୍କର ଲୋକପ୍ରିୟ ହେବା ପାଇଁ, ଲୋକଙ୍କ ନିକଟତର ହେବା ପାଇଁ ଏମାନେ ରାଜ୍ୟର ଟଙ୍କା ବର୍ବାଦ କରୁଛନ୍ତି।
ଯେଉଁ ଶ୍ୱେତପତ୍ର ଆସିଛି ବିଧାନସଭାରେ, ଯେଉଁ ଶ୍ୱେତପତ୍ର ଆସିଛି ସେଟା ଦର୍ଶାଉଛି ଯେ ମହିଳା ହିଂସା ବଢ଼ିଛି, ଏଟାକୁ କେହି ଅସ୍ୱୀକାର କରିବେ ନାହିଁ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଅନେକ ସମୟରେ ଦେଖାଯାଏ ଯେ କେସ୍ ରେଜିଷ୍ଟର୍ଡ ହୁଏ ନାହିଁ, ତାକୁ ରଫା ଦଫା କରିଦିଆଯାଏ। ବର୍ତ୍ତମାନ କେସ୍ ରେଜିଷ୍ଟର୍ଡ ହେବା ଦ୍ୱାରା ଏ ସଂଖ୍ୟା ବଢ଼ିଛି ବୋଲି ଆପଣ ଭାବୁଛନ୍ତି?
ସେଇ ପ୍ରଶ୍ନ ଟିକେ ନେଲା ନାହିଁ କଂଗ୍ରେସ। କେବଳ ବିରୋଧୀ କ'ଣ ସମାଲୋଚନା କରାଯାଇପାରିବ? ମହିଳା ଯଦି ରେଜିଷ୍ଟର୍ଡ ହେଇଛି କୋର୍ଟରେ, ବର୍ତ୍ତମାନ ହାଇକୋର୍ଟ, ସୁପ୍ରିମକୋର୍ଟରେ କେତେ ଶହ ଶହ କେସ୍ ପେଣ୍ଡିଂ ପଡ଼ିଛି, ସେ ବିଷୟରେ କିଛି ନଜର ଅଛି ନା ନାହିଁ? ତମେ ଏଇ 6 ମାସ କଥା କହିଲ, କାହିଁ 6 ବର୍ଷ କଥା କହିଲନି? ମ୍ୟୁଟେସନ୍ କେସ୍, ଏ ଯେଉଁ ଗାଁର ଜମିବାଡ଼ି କେସ୍ କେତେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ପଡ଼ିଛି, ଏ ବାବଦରେ କେବେ ଆଲୋଚନା ହେଇନି। ନାରୀ ହିଂସା କଥାଟା ପଡ଼ିଗଲା, ଗାଁ ଗହଳିରେ ଜାଗା ଖଣ୍ଡେ ପାଇଁ ବାଡ଼ିଆ ପିଟା ହେଇକି ଲୋକ ମରୁଛନ୍ତି, ସେ ବିଷୟରେ ଆଲୋଚନା ହେଉନି କି କଲନି। ଯେ କଥା ହେଉଛି, କମ୍ ସେ କମ୍ ଏଇ ଯେଉଁ ମୋହନ ସରକାରଙ୍କ ଭିତରେ ସରକାରରେ କେସ୍ଟି ତ ରେଜିଷ୍ଟର୍ଡ଼ ହେଇପାରୁଛି। ନାରୀ ହିଂସା ଯଦି ବଢ଼ିଛି, ତାହେଲେ ନାରୀ ହିଂସା ପାଇଁ କେମିତି ରୋକାଯାଇପାରିବ? ତାଙ୍କର ତ ବିଜେପି ଦଳ କହୁଛି ଆସ ଆଲୋଚନା କରିବା। ଆଲୋଚନା କରିବାର ଅସୁବିଧା କ'ଣ ଅଛି? ଗୃହ କମିଟି ତିଆରି କରିବ। ଗୃହ କମିଟି ହଁ ତିଆରି, ଯଦି ବିଜେପି ସରକାର ଚାହିଁଥାନ୍ତା ତିଆରି କରିପାରିଥାନ୍ତା। ଗୃହ କମିଟି କ'ଣ କଂଗ୍ରେସ 14 ଜଣ ବିଧାୟକ ନେଇକି କହିବ କଂଗ୍ରେସ ସେ ଗୃହ କମିଟି କର, ସେ ତାଙ୍କ କଥାରେ ହେବ। ଆଉ ଯିଏ ସଂଖ୍ୟା ଅଧିକ ଭୋଟ ପାଇକି ଆସି ସରକାର କରୁଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ।
ଏସବୁ କଥା ନୁହଁ, ଯେଉଁଟାକୁ ପ୍ରସଙ୍ଗକୁ ପ୍ରସଙ୍ଗ ନ କରି ଅପ୍ରସଙ୍ଗକୁ ପ୍ରସଙ୍ଗ କରି କଂଗ୍ରେସ କେବଳ ଇଏ ମାନେ ଲୋକଙ୍କ ପାଖରେ ନିକଟତର ହେବା ଚକରରେ କେବଳ ଲୋକଙ୍କର ପାଖରୁ ନିନ୍ଦା ଶୁଣୁଛି। ଏ କଥା କଂଗ୍ରେସର କର୍ମୀମାନେ, ତାଙ୍କ ନେତାମାନେ ଅନୁଭବ କରିବା ଦରକାର।
ବିଜୁ ଜନତା ଦଳ ନାରୀକି ନେଇକି ରାଜନୀତି କରୁଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ ନାରୀକୁ ମସୁଧା କରିକି ସୁଭଦ୍ରା ଯୋଜନା ଆଣିଲା। ବର୍ତ୍ତମାନ ସେଇ ରାସ୍ତାରେ କଂଗ୍ରେସ ଯାଇକି ରାଜନୀତି କରିବା ପାଇଁ ନାରୀଙ୍କୁ ଗୋଟେ
ଭାଇ, କଂଗ୍ରେସ ଯାହା କଲେ ବି ଫେଲେ। ସାରା ଦିଲ୍ଲୀ, ଭାରତର ଯିଏ ରାଜଧାନୀ ଯାହାକୁ କହୁଛନ୍ତି ଦିଲ୍ଲୀ, ଯେଉଁଠି ଆମର କଂଗ୍ରେସ ନେତାମାନେ କହନ୍ତି ଆମର ଟିକେ କ'ଣ ହେଲେ ଆମେ ଦିଲ୍ଲୀ ପଳେଇବୁ, ରାହୁଲ ଗାନ୍ଧୀ ଦିଲ୍ଲୀରେ ପଳେଇ ଆସିବେ, ସୋନିଆ ଗାନ୍ଧୀ ଦିଲ୍ଲୀରେ ପଳେଇ ଆସିବେ, ତାଙ୍କ ମୁଖପାତ୍ର ଦିଲ୍ଲୀରେ ପଳେଇ ଆସୁଛନ୍ତି। ତାଙ୍କ ମୁଖପାତ୍ର ବି ସେଇ ଦିଲ୍ଲୀରେ ଥିଲେ। ରାହୁଲ ଗାନ୍ଧୀ ମଧ୍ୟ ଦିଲ୍ଲୀରେ ରହୁଛନ୍ତି। ଦିଲ୍ଲୀରେ ଖାତା ଶୂନ କାହିଁକି ହେଲା ବିଜେ ବିଧାୟକ ଏ ଚଳିତ ନିର୍ବାଚନ, ସେ କଥା କଂଗ୍ରେସ ଆଗେ ଚିନ୍ତା କରୁ।